ବୁଢି ମାଉସୀର ଘର ପୋଡ଼ି ପାଉଁଶ ହୋଇଯାଇଛି। ମାଉସୀ କହୁଛି, ହେ ସରକାର, ମୋତେ ସାହାଯ୍ୟ କର। ଏ ଜାଡ଼ ଶୀତରେ ମୁଁ କୋଉଠି ରହିବି? ଏ ଶୀତ ମୁଁ ସହିପାରୁନି। ମୋ ନାତି ନାତୁଣୀ ଦୁଇଟା ବି ଏବେ କେମିତି ରହିବେ ଏ ଶୀତରେ? ହଁ ଆଜ୍ଞା, ଶୀତ ଦାଉରେ ଦେହ ହାତ ଥରି ଉଠୁଛି। ଆଉ ଏପଟେ 75 ବର୍ଷୀୟ ବୁଢ଼ୀ ମାଉସୀ ଜନ ନାୟକଙ୍କର ନିଆଁରେ ଜଳିଯାଇଛି ଘର।
କେମିତି ଲାଗଲା ଆଜ୍ଞା, ମୁଇଁ ତ ସେ ବୈରବସୁଆର ଯାଇଥିଲି, କେମିତି ନିଆଁ ଲାଗଲା ମୋତେ ଜଣା ନାହିଁ। ମୋ ନାତି ଏଟା, ମୁଇଁ ମୋ ନାତିନ ଗୋଟେ ତାର ଭଉଣୀକି ଆଣି ଯାଇଛି, ଆର୍ କିଏ ନାହିଁ। ମୋର୍ ଝିଅ ପୁଅକୁ ଆଗଲେ ସରେଇଦେଲି, ଏବେ ଖାଇବାକୁ ନାହିଁ।
ତେବେ ଜନ ନାୟକ ବିଧବା ବୋଲି ଜଣାପଡ଼ିଛି। ସ୍ୱାମୀ ହର ନାୟକ ପାଖାପାଖି 35 ବର୍ଷ ପୂର୍ବେ ଦେହାନ୍ତ ହୋଇଯାଇଛନ୍ତି। ଜଣେ ପୁଅ ଥିଲେ ଅରୁଣ ନାୟକ, ଯୁବ ଅବସ୍ଥାରେ ତାଙ୍କର ବି ମୃତ୍ୟୁବରଣ ହୋଇଥିବା ବେଳେ ଦୁଇ ନାତି ନାତୁଣୀଙ୍କ ଦାୟିତ୍ୱ ନେଇ ଜନ ନାୟକ ବହୁତ ଅଭାବନୀୟ ପରିସ୍ଥିତିରେ କୁନି କୁନି ନାତି ନାତୁଣୀଙ୍କ ଲାଳନ ପାଳନ କରିବାର ବୋଝ ମୁଣ୍ଡାଇ ନେଇଥିଲେ। ସ୍ୱାମୀ ଓ ପୁଅ ଚାଲିଯିବା ପରେ ଧାର ଉଧାର କରି ବୃଦ୍ଧା ମହିଳା ଜନ ନାୟକ ରାସ୍ତା କଡ଼ରେ କିଛି ପନିପରିବାର ବ୍ୟବସାୟ କରି ନିଜ ପରିବାରର ଭୋକ ମେଣ୍ଟାଉଥିଲେ। ଆଜି ସେ ସକାଳୁ ପଖାଳ ଖାଇସାରି ପରିବା ବିକ୍ରୟ ପାଇଁ ଯାଇଥିବା ବେଳେ ପୂର୍ବାହ୍ନ 12ଟା ସମୟରେ କୌଣସି କାରଣବଶତଃ ତାଙ୍କ ଘରେ ନିଆଁ ଲାଗିଯାଇଥିଲା। ଦାଉ ଦାଉ ହେଇ ନିଆଁ କୁହୁଳୁଥିବାର ଦୃଶ୍ୟ ସାହି ପଡ଼ିଶା ଲୋକେ ଦେଖି ତୁରନ୍ତ ଜନନାୟକଙ୍କୁ ଖବର ଦେବା ସହ ହାଣ୍ଡି ହାଣ୍ଡି ପାଣି ନେଇ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ବୃଦ୍ଧା ମହିଳା ଜଣକ ଘରକୁ ପହଞ୍ଚିଲା ବେଳକୁ ଘରର ଆସବାବପତ୍ର, ଧାନ, ମାଣ୍ଡିଆ ଭଳି ଖାଦ୍ୟ ଶସ୍ୟ ଏବଂ ବସ୍ତ୍ର ସବୁତକ ଜଳିବା ସହ ସର୍ବସ୍ୱ ଜଳି ପାଉଁଶ ହୋଇଯାଇଥିଲା। ବୃଦ୍ଧା ଜଣକ ଘରକୁ ପହଞ୍ଚି ସବୁ ଜଳିଯାଇଥିବା ଦେଖି ମର୍ମାହତ ହୋଇପଡ଼ିଥିଲେ ଏବଂ ଦୁଃଖରେ ବିଭୋର ହୋଇ ଭୋ ଭୋ ହୋଇ କାନ୍ଦିବା ଆରମ୍ଭ କରିଥିଲେ। ତେବେ ବୃଦ୍ଧାଙ୍କ ଦାରୁଣ କାନ୍ଦଣାରେ ସମ୍ପୂର୍ଣ୍ଣ ଡମ୍ବ ସାହିର ଲୋକେ ଏକ ପ୍ରକାର ମର୍ମାହତ। ଉକ୍ତ ଘଟଣାରେ ମର୍ମାହତ ପରିବାର ସହ କାଶୀପୁର ଡମ୍ବସାହି ସମାଜ ସଭାପତି ଦିଲୀପ ନାୟକ କ୍ଷତିପୂରଣ ବାବଦରେ ସରକାରଙ୍କ ଦ୍ୱାରା କିଛି ଆର୍ଥିକ ସାହାଯ୍ୟ ପ୍ରଦାନ କରାଗଲେ ବୃଦ୍ଧା ମହିଳା ସହ ଦୁଇ ନାତି ନାତୁଣୀ ଉପକୃତ ହୋଇପାରିବେ ବୋଲି ଅନୁରୋଧ କରିଛନ୍ତି।
ଫାୟାର ବାଲା ଆସିଥିଲେ, ସବୁ ଆସିଥିଲେ, ଡକା କରିକି ସବୁ ପାଣି ଦେଖିକି ନିଆଁଟା ଲିଭେଇଲୁ। ଆଉ କେମିତି ଏଇଟା ପଡ଼ିଲା ଯେହେତୁ ଆମେ ଜାଣିପାରୁନୁ। ବାଇଚାନ୍ସ କରେଣ୍ଟ ସ୍ପାର୍କ ହେଇଗଲା ନା ନିଆଁ ଫିଆଁ ଘରେ ଲାଗିଥିଲେ, କିଛି ଜଣାପଡ଼ୁନାହିଁ। ଆଉ ଘରେ ବି କିଛି ନାହିଁ। ଆଉ ମା ତ ଦେଖୁଛୁ ପୁରା ନିରୀହ ବୁଢ଼ୀ ମାଟା, ତାଙ୍କର କିଏ ନାହାନ୍ତି, ତାଙ୍କର ତାଙ୍କ ଏକୁଟିଆ, ତାଙ୍କ ବିଧବା ମାଟା। ତାଙ୍କର ନାତି ନାତୁଣୀ ତିନିଟା ଅଛି, ଦୁଇଟା ନାତି ଅଛି, ଗୋଟେ ନାତି ଅଛି। ଆଉ ରହିବା ପାଇଁ କିଛି ନାହିଁ ତାଙ୍କର, ସମ୍ପୂର୍ଣ୍ଣ ଘର ନଷ୍ଟ ହେଇଛି। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛିଟା ମିଳିଲେ ଭଲ ହୁଅନ୍ତା ପୁଣି ସାହାଯ୍ୟଟା।
ପ୍ରକାଶ ଥାଉ କି ଘର ପୋଡ଼ି ଘଟଣାରେ ଏପର୍ଯ୍ୟନ୍ତ କୌଣସି ବ୍ୟକ୍ତିଙ୍କ ସମ୍ପୃକ୍ତି କିମ୍ବା କୌଣସି କାରଣ ଜଣାପଡ଼ିନଥିବା ପରିବାର ପକ୍ଷରୁ କୁହାଯାଇଛି। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।